ପ୍ରଣାମ ଭାଇ। ପରମା ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ। ସମ୍ମାନ୍ୟ ଗୋବିନ୍ଦ ଭାଇ, ଅତି ଶ୍ରଦ୍ଧାର ଚନ୍ଦ୍ରମା ଅପା, ରଶ୍ମିତା ଅପା, ରତ୍ନପ୍ରଭା ଅପା, ମୁଁ ମାଙ୍କର ଏ ସେବାର ସୁଯୋଗ ପାଇଁ ମାଙ୍କ ଚରଣରେ ଅଶେଷ କୃତଜ୍ଞତା। ସମସ୍ତ ଅପା ଭାଇଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍। ଆଜି ଯେପରି ସବୁ କିଛି ମା ନିଜେ ପ୍ରସ୍ତୁତ କରନ୍ତି ଧ୍ୟାନ ପ୍ରାର୍ଥନା କି ଯାହା ଆମେ ପଢୁ ଯୋଉ କ୍ଲାସରେ, ଧ୍ୟାନ ପ୍ରାର୍ଥନାରୁ ଏଠି ଆରମ୍ଭ କରୁଛେ। ଅପା ପ୍ରେୟାର ଗାଇଲେ ଆଉ ମୁଁ ଏବେ ଆମେ ସ୍ୱାଧ୍ୟାୟକୁ ଯାଉଛେ, କିଛି ପଢିବାର ପ୍ରଚେଷ୍ଟା କରିବା। ସେ ଭିତରେ ପୁଣି ମା ସବୁ ଲାଇନ୍ ଅପ୍ କରୁଥିଲେ, ମତେ ଲାଗୁଥିଲା ଭାଇଙ୍କର ସରେଣ୍ଡର ଯାହା ଯାହା ଭାଇ ଜିଷ୍ଟ ତକ କହିଗଲେ। ଅପାଙ୍କ ପ୍ରାର୍ଥନାଟି ଥିଲା ସବୁ ଦେଇଛ, କିନ୍ତୁ କାମଟା ତା ଭିତରେ ଥିଲା ସବୁ କେମିତି ଆମେ ସେ ପର୍ବତକୁ ଅତିକ୍ରମ କରିବା, ଲଙ୍ଗି ହିମଗିରି, ସେଇ ଯୋଉ ଏତେ ଏତେ ପାହାଡ ତୁଲ୍ୟ ଯୋଉ ଅତିକ୍ରମ କରିବାକୁ ଅଛି, ଯାହାକୁ ନେଇକି ଆମେ ଯୋଗ ବୋଲି କହୁଛେ, ଯେ ଆମ ଦୁର୍ବଳତା, ଆମର ଦୁର୍ବଳତା ଗୁଡ଼ିକ ଉପରେ ଆମର ବିଜୟ ହାସଲ। ଆଉ କଣ, ସେ ସବୁ କିଛି ଦେଇଛନ୍ତି ଆଉ ସବୁ କିଛି ସେ କରିଦେଇଛନ୍ତି, ତାକୁ ବି ସିଏ କରିବେ। କିନ୍ତୁ ତା ଭିତରେ ଯାହା ଯାହା ଆମେ ପଢି ଚାଲିଛେ ଯେ ଆମର ବ୍ୟକ୍ତିଗତ ପ୍ରୟାସଟି କଣ ରହିବ, ତା ଭିତରେ ସରେଣ୍ଡର ଆସୁଛି, ଯାହା ବିଷୟରେ ଆଜି ଭାଇ ବହୁତ ସୁନ୍ଦର ବେଶୀ ଯୋଉ ଇଣ୍ଟିଗ୍ରାଲ ୟୋଗାର ପୂର୍ଣ୍ଣ ଯୋଗର ଗୀତା ଯେପରି କୁହାଯାଏ ମା ବହିଟି, ତା ଭିତରେ ଆମେ ସବୁ କିଛି ପାଇଯାଉ। ଏତେ ବଡ ବଡ ଭଲ୍ୟୁମରେ ଯାହା ଲେଖାଥାଏ ସେଠି ଦୁଇ ଲାଇନ ଭିତରେ ସେ ସବୁ କିଛି ଥାଏ। ଚାପ୍ଟର 7 ଆଜି ପେଜ ନମ୍ବର 67। ମାଙ୍କର କୃପା ଭିକ୍ଷା କରିବା। ମା କୃପା କରି ଯୋଉ ଜ୍ଞାନ ଗୁଡ଼ିକୁ ଆମକୁ ଏତେ ସୁବିଧା ସୁଯୋଗ ଭିତରେ ଘରେ ବସି ଶୁଣେଇ ଦବାର କୃପାଟି ମା କରୁଛନ୍ତି, ତାକୁ ନେଇ କିପରି ଆମେ ଜୀବନ ବଞ୍ଚିପାରୁ, ମାଙ୍କର ଏ କାର୍ଯ୍ୟରେ ଆମେ କି ଯେପରି ସହଯୋଗୀ ହୋଇ ଉଠିପାରୁ। ଯୋଉ ମା ପଚାରିଛନ୍ତି ଯେ will you help, ଆମେ ପ୍ରକୃତରେ ସେ ୟେସ୍ ଟି କରିପାରୁ, ହଁ ମା ମୁଁ ସାହାଯ୍ୟ କରିବି ତାଙ୍କର ଏଇ ରୂପାନ୍ତର କାର୍ଯ୍ୟରେ। ବିଶ୍ୱରେ ଯାହା ସଂଗଠିତ ହେଉଛି, ଆମେ ସେ ରାସ୍ତାରେ କେବେ ହେଲେ ବାଧା ହେଇ ଯେପରି ନ ଠିଆ ହଉ ସେ କାର୍ଯ୍ୟରେ, ଏ ପ୍ରାର୍ଥନା ସହିତ ଆଜିର ପାଠଚକ୍ର ମାଙ୍କ ପାଦ ପଦ୍ମ ନିବେଦିତ। ଚାପ୍ଟର 7 ସରେଣ୍ଡର, ସମର୍ପଣଟି ପଢିବା। The meaning of surrender, surrender ଅର୍ଥ କଣ? The divine gives itself to those who give themselves without reserve and in all their parts to the divine. For them, the calm, the light, the power, the bliss, the freedom, the wideness, the heights of knowledge, the seas of Ananda. ଦୁଇଟି ଲାଇନ ପ୍ରଥମେ ଲେଖିଲେ ଆମେ କଣ କରିବା, ତାପରେ ସେ କଣ ଦେବେ। ଡିଭାଇନ ଗିଭ୍ସ ଇଟସେଲ୍ଫ, ଭଗବାନ ତାଙ୍କ ନିଜକୁ ସେଇମାନଙ୍କୁ ଦେଇ ଦିଅନ୍ତି ଯେଉଁମାନେ ପୂର୍ଣ୍ଣ ରୂପେ ତାଙ୍କୁ ନିଜକୁ ଦେଇ ଦେଇଥାନ୍ତି, ପୁଣି ଅନରିଜର୍ଭ, କିଛି ଆଉ ନିଜ ପାଇଁ ରଖିନଥାନ୍ତି। ଆମ କାର୍ଯ୍ୟଟି ସେହିପରି ହବାକୁ ହିଁ ଆମେ ଯୋଗ କହୁଛେ ଯେ କିପରି ଦବା। ପୁଣି ଭଗବାନ ନିଜକୁ ସେଇମାନଙ୍କୁ ଦେଇଦିଅନ୍ତି ଯେଉଁମାନେ ତାଙ୍କ ନିଜକୁ ସମଗ୍ର ଭାବେ ସମସ୍ତ ଅଂଶରେ ଅନରିଜର୍ଭ, ନିଜର ବୋଲି ଆଉ କିଛି, ସେଇ ଯୋଉ ପୁଣି ରାଧାଙ୍କ ପ୍ରାର୍ଥନା, ଆଉ ମୋର ନିଜର କିଛି ବୋଲି ରଖିବିନି, ମୋର ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ତୁମର, ସେ ଜୀବନ ବା ମୃତ୍ୟୁ ଯାହା ଦବ ମୁଁ ସବୁ। କିନ୍ତୁ ଆମେ ତାକୁ ଯେତେବେଳେ ପ୍ରକୃତରେ କରିବା ସେତେବେଳେ ସମ୍ପୂର୍ଣ୍ଣ ରୂପେ ଭଗବାନ ତାଙ୍କ ନିଜକୁ ଆମକୁ ଦେଇଦେବେ। ସମ୍ପୂର୍ଣ୍ଣ ରୂପେ ସମସ୍ତ ଅଂଶରେ ସମଗ୍ର ଭାବେ ଭଗବାନଙ୍କୁ ଯେଉଁମାନେ ଦେଇ ପାରନ୍ତି, ଭଗବାନ ନିଜକୁ ସେଇମାନଙ୍କୁ ଦେଇଦିଅନ୍ତି। Surrender is giving oneself to the divine, to give everything one is or has to the divine and regard nothing as one's own. କଣ କରିବେ ପୁଣି ଆହୁରି ସମର୍ପଣ ପ୍ରଭୁ କହୁଛନ୍ତି କଣ? ସମର୍ପଣର ଅର୍ଥ ନିଜକୁ ଭଗବାନଙ୍କୁ ଦେଇଦେବା। କଣ ଦବା ପୁଣି? ଯାହା ଆମେ ନିଜେ, ଆମର ଯାହା କିଛି ଅଛି, ସବୁ କିଛି ଭଗବାନଙ୍କୁ ଦେଇଦେବା, ନିଜର ବୋଲି କିଛି ନ ରଖିବା। ତାକୁ ପ୍ରଭୁ କଣ ଲେଖିଲେ? To obey only the divine will and no other, to give everything one is or one has to the divine. ଆମର ସବୁ କିଛି ତାଙ୍କୁ ଦେଇଦେବା, କେବଳ ଭଗବାନଙ୍କ ଇଚ୍ଛାକୁ ମାନିବା, ଅନ୍ୟ କୌଣସି କିଛି ଇଚ୍ଛାକୁ ନୁହେଁ। ଭଗବାନଙ୍କ ପାଇଁ ବଞ୍ଚିବା, ଅହଂ ପାଇଁ ନୁହେଁ। ଆମର ପୁଣି ସେ ଶବ୍ଦଟି ପଢିବାକୁ ବେଶୀ ଭଲ ଲାଗୁଛି। To give everything one is or one has to the divine and regard nothing as its own. ଆମ ନିଜର ବୋଲି ଆଉ କିଛି ରଖିବା ନାହିଁ। To obey only the divine, କେବଳ ଭଗବାନଙ୍କୁ ମାନିବା, ଦ ଡିଭାଇନ୍ will, ଭଗବାନଙ୍କ ଇଚ୍ଛାଟିକୁ ମାନିବା, ନୋ ଅଦର। ନୋ ଅଦର ଲେଖିଦେଲେ, ଆଉ କୌଣସି ମଣିଷର ଇଚ୍ଛା ନୁହେଁ, ନିଜର ଇଚ୍ଛା ନୁହେଁ, କାହାର ଇଚ୍ଛା ନୁହେଁ। To live for the divine and not for the ego. ଭଗବାନଙ୍କ ପାଇଁ ବଞ୍ଚିବା, ଅହଂ ପାଇଁ ନୁହେଁ। ଏ ତ ପଢିଦେବା ପାଇଁ କାବ୍ୟିକ ସୁନ୍ଦର ପ୍ରଭୁଙ୍କ ଲେଖା। ତା ଭିତରୁ ଆମେ ଯାହା ଲେଖି ପାରୁଛେ ତାକୁ ପଢିଦେବା ପାଇଁ ସୁବିଧା, ଆଉ କରିବା ପାଇଁ କେତେ କେତେ ଜନ୍ମ ବିତି ଯାଉଛି ଆମର। Self surrender is to give up yourself and all that is yours. ପୁଣି ସମର୍ପଣ କଣ ପ୍ରଭୁ କହୁଛନ୍ତି? ଆତ୍ମସମର୍ପଣ ହେଉଛି ନିଜକୁ ଦେଇଦେବା। Self surrender is to give up yourself and all that is yours. ନିଜକୁ ଦେଇଦେବା ଆଉ ନିଜର ଯାହା କିଛି ଅଛି ସବୁ କିଛି ତାଙ୍କୁ ଦେଇଦେବା। So that the divine force may take everything and change it. ଯଦି ଆମେ ତାଙ୍କୁ ଦେଇଦେବା, ତାହେଲେ ତାଙ୍କ ଶକ୍ତି କଣ କରିବେ? ତାକୁ ସବୁ ଆଗେ ନେବେ। ଟେକ୍ ଏଭ୍ରିଥିଙ୍ଗ, ଆମେ ଦେଲେ ସେ ନେବେ, ଛଡେଇ ନେବେ ନାହିଁ। ଦେଲା ପରେ ନେଲେ ସେ ତାକୁ ପରିବର୍ତ୍ତିତ କରିବେ। ମୁଁ ଆଉ ମୋର ଯାହା କିଛି ଅଛି, ମାନେ ମୁଁ ଆଜି ସେ ଧ୍ୟାନ ପ୍ରାର୍ଥନାରେ ପ୍ରଥମରେ ବି ମା ଲେଖି ଦେଇଛନ୍ତି କେଉଁମାନେ ଭଗବାନଙ୍କୁ ଦଉଛନ୍ତି। କିଏ ତାର ଅର୍ଥକୁ ଦଉଛି, କିଏ ଶକ୍ତିକୁ ଦଉଛି, କିଏ କର୍ମକୁ, ଯାହା ସବୁ ଦଉଛି ଆମେ, କିଏ ଆତ୍ମାଙ୍କୁ ଦଉଛି। କିନ୍ତୁ ଆଉ କିଏ ଅଛନ୍ତି? ଅଳ୍ପ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ସବୁ କିଛିକୁ ଦିଅନ୍ତି। ସେ ସବୁ କିଛି ଏଇଠି ସମର୍ପଣଟାରେ ଲେଖା ହଉଛି। ଆମେ ଆମର ଯାହା କିଛି ଅଛି ସବୁ କିଛି ତାଙ୍କୁ ଦବା। ଆମେ ଦେଲେ ସେ ନେବେ। May take everything and change it. ତାପରେ ସେ ରୂପାନ୍ତର କାମଟି ହବ। ମୋ ଅର୍ଥ ମୁଁ ତାଙ୍କୁ ଦେଲେ ଅର୍ଥ ରୂପାନ୍ତର ହେଇକି ମା ଅର୍ଥ ଶକ୍ତିକୁ ଯାହା ଚାହିଁଛନ୍ତି ସେମିତି ବ୍ୟବହାର ହବ। ମୁଁ ନିଜକୁ ଦେବି ମାନେ ମୁଁ ମୋର ଗୁଣ ଧର୍ମ, ମୋର ଦୁର୍ବଳତା ସବଳତା ସବୁ କିଛିକୁ ମାଙ୍କୁ ଦେବି। ତାପରେ ମା ଦୁର୍ବଳତାକୁ ସବଳକୁ କେତେ ସବଳ କରିବେ, ଶକ୍ତିଶାଳୀ କରିବେ ମୋ ଗୁଣ ଭିତରେ ଥିବା ଶକ୍ତିଶାଳୀ ଜିନିଷ ଗୁଡ଼ିକୁ, ଆଉ ଦୁର୍ବଳତା ଗୁଡ଼ିକୁ ପରିବର୍ତ୍ତିତ କରେଇଦେବେ। Surrender means to consecrate everything in oneself to the divine, to offer all one is and has, not to insist on one's ideas, desires, habits, etc., but to allow the divine truth to replace them by its knowledge, will and action everywhere. ସେ କଣ କରିବେ ପୁଣି? ସମର୍ପଣର ଅର୍ଥ ନିଜର ସବୁ କିଛିକୁ ଭଗବାନଙ୍କୁ ଉତ୍ସର୍ଗ କରିବା, ଯାହା ଜଣେ ନିଜେ ଏବଂ ଯାହା ତାଙ୍କର ଅଛି। ସେ ତାଙ୍କର ଅଛିରେ ଆମେ ବୁଝୁଛେ କଣ ନା ମୋର ସମ୍ପତ୍ତି ବାଡି ବୋଧ ହୁଏ। କିନ୍ତୁ ସିଏ ଲେଖିଲେ କଣ ଦବା ତା ଭିତରେ? ନିଜର ଧାରଣା, କାମନା ବାସନା, ଅଭ୍ୟାସ ଗୁଡ଼ିକ ଉପରେ ଗୁରୁତ୍ୱ ନ ଦେଇ ସେଇଗୁଡାକୁ ଯେତେବେଳେ ଆମେ ଦବା ତାଙ୍କୁ, ତାକୁ ଆଉ ନିଜର କରି ରଖିବା ପାଇଁ ଆମର ସେଇ କାମନାଟି ହିଁ ରହିବ ନାହିଁ। ସେ ନିଜର ଧାରଣା ଗୁଡ଼ିକୁ, ଡିଜାୟାର୍ସ, କାମନା ଗୁଡ଼ିକୁ ଆଉ ଅଭ୍ୟାସ ଗୁଡିକ, ହାବିଟ ଗୁଡ଼ିକୁ ବି ମାଙ୍କୁ ଦେବାକୁ ପଡିବ। ତାପରେ ସେ କଣ କରିବେ? ସେଇ ଜାଗାରେ ସିଏ ରୂପାନ୍ତର କରିକି ସତ୍ୟକୁ ଅନୁମତି ଦେବେ, ଯଦ୍ୱାରା ତାଙ୍କର ଜ୍ଞାନ, ତାଙ୍କର ଇଚ୍ଛା, ସେଇ ତାଙ୍କରି ସତ୍ୟ ଚେତନା ତାପରେ ଯାଇ ଆମ ଭିତରେ କାର୍ଯ୍ୟ କରିବେ। ଏଇ ଯୋଉ ଆମରି ଧାରଣା, ଆମରି ବ୍ୟକ୍ତିଗତ ବାସନା କାମନା, ସେଇ ଜାଗାରେ ସେ କଣ ଦେବେ ନା ତାଙ୍କରି ଜ୍ଞାନ, ତାଙ୍କର ଇଚ୍ଛା, ତାଙ୍କର ୱିଲ୍, ତାଙ୍କର ନଲେଜ, ତାଙ୍କର କର୍ମ ସବୁ କିଛି ସିଏ ଭରିଦେବେ।
କଣ କରିବେ ନା, but to allow the divine truth, ପ୍ରଥମେ ତାଙ୍କର ସତ୍ୟ ଚେତନାକୁ ସେଇ ଜାଗାରେ କାର୍ଯ୍ୟ କରିବାକୁ ଦବା। ତାପରେ ସିଏ ସେଇ ଜାଗାରେ କଣ ଦେବେ? ଜ୍ଞାନ ଦେବେ, ତାଙ୍କର ଇଚ୍ଛାଟିକୁ ଦେବେ ଆଉ ତାଙ୍କରି କର୍ମ ଦେବେ ଆମ ମାଧ୍ୟମରେ। Surrender means entirely in the mother's hand. Surrender means to be entirely in the mother's hands and not to resist in any way by egoism or otherwise her light, knowledge, will, the working of her force, etc. ସେ କଣ କରିବେ? ପୁଣି ଆମେ ସରେଣ୍ଡର ମାନେ ପ୍ରଭୁ ଲେଖୁଛନ୍ତି, ସମର୍ପଣର ଅର୍ଥ ସମ୍ପୂର୍ଣ୍ଣ ରୂପେ ମାଙ୍କ ହାତରେ ନିଜକୁ ସମର୍ପିତ କରିଦେବା ବା ଅର୍ପଣ କରିଦେବା ଏବଂ କୌଣସି ରୂପେ ଅହଙ୍କାର ଦ୍ୱାରା ପରିଚାଳିତ ନ ହୋଇ ତାଙ୍କରି ଆଲୋକ, ତାଙ୍କରି ଜ୍ଞାନ, ତାଙ୍କରି ସଂକଳ୍ପ ଶକ୍ତି, ତାଙ୍କରି ଶକ୍ତି ଦ୍ୱାରା ଆମେ କାର୍ଯ୍ୟ କରିବା। ପ୍ରକୃତରେ ଏଠି ଏପରି ଲେଖାଯାଇନି। କଣ କରିବା ନା, ସମର୍ପଣ ଅର୍ଥ ସମ୍ପୂର୍ଣ୍ଣ ରୂପେ ମାଙ୍କ ହାତରେ ନିଜକୁ ଟେକିଦବା। ସେଠି ଲେଖିଲେ କଣ? ମଦର୍ସ ହ୍ୟାଣ୍ଡସରେ ଦେଲେ, not two resist, ବାଧା ଦବା ନାହିଁ, in any way by egoism, ଆମ ଅହଂ ଦ୍ୱାରା ତାଙ୍କର କୌଣସି କାର୍ଯ୍ୟରେ ବାଧା ଦେବା ନାହିଁ। ସେ କାର୍ଯ୍ୟ ଗୁଡ଼ିକ ହେଉଛନ୍ତି ତାଙ୍କରି ଆଲୋକ, ତାଙ୍କରି ଶକ୍ତି, ତାଙ୍କରି ଜ୍ଞାନ, ତାଙ୍କରି ସବୁ କିଛି, ସଂକଳ୍ପ ଶକ୍ତି, ଜ୍ଞାନ, କର୍ମ ଶକ୍ତି, ସବୁ କାର୍ଯ୍ୟ କରିବେ। କିନ୍ତୁ ତାକୁ ଆମେ କଣ କରିବା? ଆମ ଅହଂ ଦ୍ୱାରା ବାଧା ଦେବାନି। ତାଙ୍କ ହାତରେ ନିଜକୁ ଟେକି ଦେବାର ମାନେ ହଉଛି ନିଜ ଅହଂଟିକୁ ଛାଡି ଦେଇକି ମା ଯେପରି ଚାହିଁବେ ସେପରି ଜ୍ଞାନ, ସେପରି ସଂକଳ୍ପ ଶକ୍ତି, ସେପରି ସବୁ କିଛି ଆମ ଭିତରେ କାର୍ଯ୍ୟ କରିବ ବୋଲି ଆମେ ଆସ୍ପୃହାଟି ପୋଷଣ କରିବା, ତାଙ୍କ ହାତରେ ନିଜକୁ ଦବା। ପୁଣି ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ ସେଇଠି ହବ। ଯେତେବେଳେ କିଛି ମୋର ବୋଲି ରହିବ ନାହିଁ, ସେତେବେଳେ ତାଙ୍କ ଇଚ୍ଛା ପୂରଣ ହବ। କିନ୍ତୁ ଖାଲି ଗାଇଲେ କିମ୍ବା "Let thy will be done" ପାଟିରେ କହିଲେ ହବନି। ଆମର କଣ ଛାଡିବା, ସକାଳୁ ରାତି ପର୍ଯ୍ୟନ୍ତ ବତେଇ ଦଉଛନ୍ତି। ଧାରଣାଟା ବି ମୋର ରହିବନି, ମୋ ଆଇଡିଆଜ ନାହିଁ ଆଉ ନା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେପରି ହେଇଥିଲେ, ଏପରି କାହିଁ ଘଟିଲା, ଖରାପ ଘଟିଲା, ମା କଣ ଠିକରେ ଜାଣିପାରନ୍ତି କି? ବେଳେ ବେଳେ ଏମିତି ବି ସକ୍ ହଉଛି, ଜଣେଇଥିଲି ତ। ସେଇଠି ଯେତେବେଳେ ଯାଏ ଥିବା, ଆମେ ସେଇ ପ୍ରକୃତ ତାଙ୍କ ଆଲୋକକୁ ପାଇପାରିବା ନାହିଁ, ତାଙ୍କ ସଂକଳ୍ପ ଶକ୍ତି କଣ ତାକୁ ଜାଣି ବି ପାରିବା ନାହିଁ, ତାଙ୍କ ଜ୍ଞାନ ଆଉ ଇଏକୁ ଧାରଣ କରିପାରିବା ନାହିଁ। ପୁଣି ଲେଖୁଛନ୍ତି, "The essence of surrender is not to ask the mother before doing anything." ଖାଲି କାର୍ଯ୍ୟଟି ଆରମ୍ଭ କରିବା ପୂର୍ବରୁ, ଏଇଟା ସେଇ ସମର୍ପଣର ଅର୍ଥ ଏଇ ନୁହେଁ ଯେ କେବଳ ମାତ୍ର କାର୍ଯ୍ୟଟି ଆରମ୍ଭ କରିବା ପୂର୍ବରୁ ମାଙ୍କୁ ଜଣେଇଦେବା, ଏଇଟା ସମର୍ପଣ ନୁହେଁ। But to accept wholeheartedly the influence, ଏଇ ଯାହା ସିଏ ଫଳାଫଳ ଦେବେ, କେବଳ ଜଣେଇ ଦେବାଟାକୁ ଆମେ ସମର୍ପଣ ଭାବିଛେ ଯେ ମୁଁ ଗୋଟେ କାର୍ଯ୍ୟକୁ ଯାଉଛି, ମାଙ୍କୁ ଜଣେଇକି ଯାଇଛି, ତାମାନେ ମୁଁ ସମର୍ପଣ କରିଛି। କିନ୍ତୁ ଯେତେବେଳେ ତାର ଫଳାଫଳ ଗୁଡ଼ିକ ଆସୁଛି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। But to accept wholeheartedly the influence, ଯୋଉ ସମର୍ପଣଟା କରୁଛି, ତାର ଯୋଉ ପ୍ରଭାବଟା ପଡ଼ିବ, ତାର ଯୋଉ ଫଳାଫଳଟି ଘଟିବ, ତାକୁ ଗ୍ରହଣ କରିବା ପାଇଁ ପୂର୍ଣ୍ଣ ହୃଦୟ, ହୋଲ ହାର୍ଟେଡଲି, ପ୍ରଭୁଙ୍କର ଲେଖା, ପୂର୍ଣ୍ଣ ହୃଦୟରେ ତାକୁ ଗ୍ରହଣ କରିବା ପ୍ରଥମେ। ସମର୍ପଣର ସାରମର୍ମ ହେଉଛି କୌଣସି କରିବା ପୂର୍ବରୁ କେବଳ ମାତ୍ର ମାଙ୍କୁ ଜଣାଇବା ନୁହେଁ, ତାଙ୍କର ପ୍ରଭାବକୁ ଏବଂ ତାଙ୍କର ମାର୍ଗଦର୍ଶନକୁ ପୂର୍ଣ୍ଣ ହୃଦୟ ସହ ଗ୍ରହଣ କରିବା। ଯେତେବେଳେ ପୁଣି କଣ ହେବେ ତାପରେ ସିଏ, ଯେତେବେଳେ ପୂର୍ଣ୍ଣ ହୃଦୟରେ ଆମେ ଗ୍ରହଣ କରିବା, when the joy and peace come down, to accept them without question, ତାଙ୍କ ପୂର୍ଣ୍ଣ ହୃଦୟରେ ଗ୍ରହଣ କରିବା ତାଙ୍କର ସମସ୍ତ ଫଳାଫଳକୁ, ସେତେବେଳେ ଯେତେବେଳେ ଆନନ୍ଦ, ଜୟ ତ ଆନନ୍ଦ ମାନେ ଖୁସି, ପିସ୍, ଶାନ୍ତି ଯେତେବେଳେ ଅବତରଣ କରିବେ, ତାଙ୍କୁ ଗ୍ରହଣ କରିବା ପାଇଁ ଆମେ ଆଉ କିଛି ପ୍ରଶ୍ନ ଆମ ମନରେ ନଥିବ ବା ବାଧା ରୂପେ ଆମେ ଆଉ ଆମ ମନ କି ପ୍ରାଣ କି ଠିଆ ହେଇନଥିବେ ସେଠି। ଯାହା ସିଏ ଦେବେ ସବୁ ମୁଁ ନେବି କହିଲା ବେଳକୁ ଏଇଗୁଡ଼ିକ ଆସିବେ, ସୁଖ ଆସିବେ, ଶାନ୍ତି ଆସିବେ। When the force is felt at work, to let it work without opposition. ଯେତେବେଳେ ଅନୁଭବ କରିବ ମାଙ୍କର ଶକ୍ତି ତୁମ ଭିତରେ କ୍ରିୟା କରୁଛି, when the force is felt at work, କର୍ମ କରିବା ଭିତରେ ଯେତେବେଳେ ମାଙ୍କ ଶକ୍ତିକୁ ଅନୁଭବ କରିବ, ଟୁ ଲେଟ୍ ଇଟ୍ ୱାର୍କ, ତାକୁ କାର୍ଯ୍ୟ କରିବାକୁ ଦବ, ୱିଦାଉଟ୍ ଅପୋଜିସନ, ବାଧା ନ ଦେଇ। ଯଦି ଆମେ ଅନୁଭବ କରିପାରିବା ପ୍ରଥମେ ମାଙ୍କର ଶକ୍ତି ମୋ ଭିତରେ କାର୍ଯ୍ୟ କରୁଛି, ତାକୁ କୌଣସି ପ୍ରକାରେ ବାଧା ନ ଦେଇ ମୋ ମଧ୍ୟ ଦେଇ, ଆମ ମଧ୍ୟ ଦେଇ କାର୍ଯ୍ୟ କରିବାକୁ ଦବା। When the knowledge is given, to receive and follow it, when the will is revealed, to make oneself its instrument. ସେ କାର୍ଯ୍ୟଟା କଣ ଯାହାକୁ ଆମେ ବାଧା ଦବା ନାହିଁ? ଯେତେବେଳେ ସେ ଜ୍ଞାନଟି ଆସିବ, ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିବା। When the knowledge is given, ଯେତେବେଳେ ସେ ଜ୍ଞାନ ଦେବେ, ଅପେକ୍ଷା କରି ରହିଥିବା ଏସବୁ କରିକି ପ୍ରସ୍ତୁତ କରିକି, ଯେତେବେଳେ ସେ ଜ୍ଞାନକୁ ଦେବେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିବା ଏବଂ ତାକୁ ଫଲୋ ବି କରିବା। କୋଉଠି ଲେଖିଲେନି ଗ୍ରହଣ କରିକି ରଖିବା, ତାକୁ ପୁଣି ସେ ଜ୍ଞାନକୁ ଅନୁସରଣ କରିବା ଜୀବନରେ। When the will is revealed, ଯେତେବେଳେ ତାଙ୍କ ଇଚ୍ଛାଟି ଆମ ଆଗରେ ନିଜକୁ ସେ ଖୋଲି ଧରିବେ, ତାଙ୍କ ଇଚ୍ଛାଟିକୁ ରିଭେଲ କରିବେ, ଅନାବୃତ କରି ତାଙ୍କ ଇଚ୍ଛାଟିକୁ ଆମକୁ ଜଣେଇ ଦେବେ, to make oneself its instrument, ସେତେବେଳେ ତାଙ୍କର ଯନ୍ତ୍ର ହେଇଯିବା ପାଇଁ ରେଡି ଥିବା। ସେ ଜଣେଇଦେବେ କଣ କାର୍ଯ୍ୟ କରିବାକୁ ହେବ, କିପରି କରିବାକୁ ହେବ, ତାର ଅଭ୍ରାନ୍ତ ଇଙ୍ଗିତ ମିଳିବ, ଲେଖିଦେଲେ ମା ବହିରେ। ସେଥିପାଇଁ ସେଇ ଅବସ୍ଥାଟି ଏଇ କଥା ଗୁଡ଼ିକ ଘଟିବ ଯେତେବେଳେ ଆଉ ମନରେ ଦ୍ୱନ୍ଦ୍ୱ ରହିବ ନାହିଁ, ମୁଁ କଣ କରିବି, କୋଉଟା ମାଙ୍କ କାର୍ଯ୍ୟ କୋଉଟା ନୁହେଁ। ସେତେବେଳେ ଏଗୁଡ଼ିକ ସିଏ ନିଜକୁ ଅନାବୃତ କରିବେ, ତାଙ୍କ ଇଚ୍ଛାକୁ ଆମ ଆଗରେ ଖୋଲି ଧରିବେ। ସେତେବେଳେ ଆମେ ତାଙ୍କର ଯନ୍ତ୍ର ହେବା ପାଇଁ ଯୋଉ ରେଡି ହେଇକି ଥିବା, ସେଠି ଆଉ ବାଧା ନ ଦେଇ ଯନ୍ତ୍ର ହେଇଯାଇପାରିବା। To believe that one is being constantly guided by the divine in the heart is not necessarily surrender. ପ୍ରଭୁଙ୍କର ଏଇଟାକୁ ବୁଝିବା ପାଇଁ ମତେ କାଲି କେତେ ସମୟ ଲାଗିଲା ଯେ ହୃଦୟରେ କେବଳ ମାତ୍ର ସମର୍ପଣଟି ଯଥେଷ୍ଟ ନୁହେଁ। ସେ ଲେଖିଲେ, ଟୁ ବିଲିଭ that, ମୁଁ ଯଦି ବିଶ୍ୱାସ କରିବା, ୱାନ୍ is being constantly, ମୁଁ ନିରବଚ୍ଛିନ୍ନ ଭାବେ ତାଙ୍କରି ଦ୍ୱାରା ଗାଇଡେଡ ହଉଛି ବା ତାଙ୍କରି ଦ୍ୱାରା ପରିଚାଳିତ ହଉଛି, ଏପରି ନୁହେଁ। Not ନେସେସରିଲି ସରେଣ୍ଡର, ଏହାର ମାନେ ଯେ ସମର୍ପଣ ଏପରି ନୁହେଁ। କେବଳ ମାତ୍ର ମୁଁ ସବୁବେଳେ ବିଲିଭ କରିବି, ଖାଲି ବିଶ୍ୱାସ କରୁଥିବି ଯେ that constantly guided by the divine in the heart is not necessarily surrender. ମୁଁ ମୋର ହୃଦୟ ଦ୍ୱାରା, ମୋର ହୃଦୟ ତାଙ୍କ ଦ୍ୱାରା ପରିଚାଳିତ ହେଉଛି ନିରବଚ୍ଛିନ୍ନ ଭାବେ, ପ୍ରଭୁ କହୁଛନ୍ତି ଏହା ପ୍ରକୃତରେ ସବୁବେଳେ ସରେଣ୍ଡର ବୋଲି କୁହାଯାଇ ନପାରେ। କଣ ତା ସାଙ୍ଗେ କହୁଛନ୍ତି? It is necessary to be detached. କେତେବେଳେ ଆମେ ତାକୁ ଚିହ୍ନି ପାରିବା ଯେ ମୁଁ ପ୍ରକୃତରେ ସରେଣ୍ଡର? କେତେ କୋର ଭିତରୁ ପ୍ରଭୁ ନଉଛନ୍ତି ମାଙ୍କ କୃପାରୁ, ଯେତିକି ଯାହା ଯେତେବେଳେ ଧରା ପଡୁଛି ତାର ଅର୍ଥ, ଆହୁରି ଯେ କେତେ ଅର୍ଥ ତାର ଥିବ ମା ହିଁ ଜାଣନ୍ତି। ସେଥିପାଇଁ ସେ କଣ କରୁଛନ୍ତି? ଯେତେବେଳେ କନଷ୍ଟାଣ୍ଟଲି ମୁଁ ଭାବୁଛି, ବିଶ୍ୱାସ କରୁଛି ବା ବିଲିଭ କରୁଛି ଯେ ମୋର ହାର୍ଟ ଟିକେ ତାଙ୍କ ଦ୍ୱାରା ପରିଚାଳିତ ହଉଛି, ତା ମାନେ ମୁଁ ପୁରା ତାଙ୍କ ପାଖରେ ସରେଣ୍ଡର୍ଡ ହେଇକି ଅଛି, ସମର୍ପିତ ହେଇକି ଅଛି। It is necessary to be detached. ପ୍ରଥମେ ହଉଛି ସେ କହୁଛନ୍ତି ଆଗେ ନିଜକୁ ନିଜଠାରୁ ପୃଥକ ହୋଇ ଦେଖିବାକୁ ଶିଖ। ନେସେସରି, ନିତ୍ୟାନ୍ତ ଆବଶ୍ୟକୀୟ, ନିଜଠାରୁ ପୃଥକ ହୋଇକି। ତା ମାନେ ମୁଁ ମୋ ଚାହିଁବା ଅନୁସାରେ ଯେତେବେଳେ ସରେଣ୍ଡରକୁ ଯାଉଛି, ଏପରି ଘଟୁ, ଏଇ କାମଟିକୁ ମୁଁ ନେଇଛି ସେପରି ହଉ, ତାମାନେ ସେଇଟା ସରେଣ୍ଡର ନୁହେଁ। ପ୍ରଥମେ ମୁଁ ସେଇ କାମଟିରୁ ପୃଥକ, ମୋ ନିଜଠାରୁ, ମୋ ନିଜ ଭାବିବା, ମୋ ନିଜ ଇଚ୍ଛାଠାରୁ ପୃଥକ ହୋଇ ରହିବାକୁ ପଡିବ। To see what are the divine forces and undivine. ସେତେବେଳେ ମୁଁ ଦେଖିପାରିବି ମୋର ସେଇ ଯୋଉ ଇଚ୍ଛାଟି ଆସୁଛି ତାହା କେତେ ଦିବ୍ୟ ବା ଅଦିବ୍ୟ। ମୁଁ ଏଠି ପଢିଲା ବେଳେ ଯାହା ମତେ ଆପେ ଆପେ ଆସୁଥିଲା, ଯେହେତୁ ଆମେ ସରେଣ୍ଡର ମାନେ ସେଇ ଫାଷ୍ଟ ଲାଇନକୁ ବୁଝିଛେ ଯେ ମୋ ମାଙ୍କୁ ଜଣେଇଦେଲି ଆଉ ମୋର ହାର୍ଟଟି ସବୁବେଳେ ମାଙ୍କ ପାଖରେ ସମର୍ପିତ ହେଇକି ରହିଛି, ଏଇପରି ଖାଲି ଭାବିଦେବାଟା ଯେ ସମର୍ପଣ ସେପରି ନୁହେଁ। ପ୍ରଥମେ ପୃଥକ ହୋଇକି ନିଜ ଇଚ୍ଛା ଯାହା କରିବାକୁ ଯାଉଛି ତାଠାରୁ ଅଲଗା ହେଇ ଠିଆ ହେବା। ପ୍ରଥମେ ଦେଖିବା ଯେ ସେ ଡିଭାଇନ କି ନୁହେଁ, ମୋର ଇଚ୍ଛାଟି ପ୍ରଥମେ ଦିବ୍ୟ କିମ୍ବା ନୁହେଁ ତାକୁ ବି ଆମକୁ ଦେଖିବାକୁ ପଡିବ। And to reject the undivine forces. ଯଦି ସେ ଇଚ୍ଛାଟି ମୋ ଭିତରେ ଯାହା ଆସୁଛି ସବୁ କିଛି ଯେ ଏମିତି ଆମେ କହୁ ମାଙ୍କ ଇଚ୍ଛା, ଯାହା ଘଟିଗଲା ମାଙ୍କର ଇଚ୍ଛା, ଯାହା ମୁଁ କରିବାକୁ ଯାଉଛି ମାଙ୍କର ଇଚ୍ଛା, ସେପରି ନୁହେଁ। ସେ କହୁଛନ୍ତି ପ୍ରଥମେ ସେଇ ସାଧନାର ସେଇ ଜାଗାଟିରେ ଠିଆ ହେବାକୁ ପଡିବ ଯୋଉଠି ମତେ ପୃଥକ ହେଇ ଦେଖିବାକୁ ପଡିବ, ନିଜଠାରୁ ନିଜେ ପୃଥକ କି ମୋ କର୍ମଠାରୁ ମୁଁ ନିଜେ ପୃଥକ ହେଇ ଦେଖିବାକୁ ପଡିବ ଯେ ସେଇଟା ଦିବ୍ୟ ନା ଅଦିବ୍ୟ, କୋଉ ଇଚ୍ଛାଟି ମୋ ଭିତରେ ଆସୁଛି। And to reject the undivine forces. ସେତେବେଳେ ତ ଅଲଗା ହେଇ ପ୍ରଥମେ ଦେଖିବି, ଆଉ ସାଙ୍ଗେ ସାଙ୍ଗେ କଥାଟି ଆସିଲା ମାଙ୍କୁ ଜଣେଇଦେଲି, ମୁଁ ତ ସମର୍ପଣ କରିଦେଇ, ସେଇଥିପାଇଁ ତ ଆମେ ଆର ପଟ ଗୁଡ଼ିକ ଭୋଗି ଯାଉଛେ। ମୁଁ ସମର୍ପଣ କରିଛି, ଆମେ କହୁନେ କି ସମର୍ପଣ କରିଛି, ଏମିତି କେମିତି ହେଲା, ଏଇ ଏମିତି କେମିତି ହେଲା, ସେଇଟାର ଆନ୍ସର ଦଉଛନ୍ତି। ଆମେ ଡିଟାଚ ହେଇନେ, ତାକୁ ଆନାଲିସିସ୍ କରିନେ, ମୋ ଭିତରେ ଆସୁଥିବା ଇଚ୍ଛାଟି ଦିବ୍ୟ କିମ୍ବା ଅଦିବ୍ୟ ଶକ୍ତିରୁ ଆସୁଛି, ତାକୁ ବି ଦେଖିବା ପାଇଁ ମୁଁ ସମୟ ନଉନାହିଁ। It is only by this discrimination that one can make a true surrender to the divine in the heart. ଏଇ ପାର୍ଥକ୍ୟ ବୋଧଟି, ପ୍ରଭେଦ ବୋଧକୁ ଯେତେବେଳେ ଅନୁଧ୍ୟାନ କରିବା, ଡିସ୍କ୍ରିମିନେସନକୁ ଦେଖିପାରିବା, ତାକୁ ଜାଣିପାରିବା, ବୁଝିପାରିବା, ତାପରେ ଯାଇକି ଆମେ ପ୍ରକୃତ ଯଥାର୍ଥ ସମର୍ପଣ କରିପାରିବା ହୃଦୟରେ ଭଗବାନଙ୍କ ପ୍ରତି। ଆଉ ଯାହା ଆସିଲା ମୋ ଆବେଗ ପ୍ରବେଗ ବି ମୁଁ କହିବି ଯେ ସମର୍ପଣ, ମୁଁ ତ ସବୁ କହିକି ଆସିଥିଲି, ଏପରି ଘଟି ଯାଉଛି କିପରି? ତାମାନେ ଆମେ ଗୋଟେ ଷ୍ଟେଜର କଥା ସିଏ ଆରମ୍ଭ, ତା ଉପରକୁ ଯିବାକୁ ପଡିବ, ତା ଭିତରେ କଣ ପ୍ରଭେଦ ଅଛି ଦେଖିବାକୁ ପଡିବ। ମୋ ଭିତରେ ଆସୁଥିବା ସଂକଳ୍ପ ଶକ୍ତି ବା ଇଚ୍ଛାଟି କେତେ ଦିବ୍ୟ ବା ଅଦିବ୍ୟ, ସେ କୋଉଠୁ ଆସୁଛି, କୋଉ ସ୍ତରର, ତାକୁ ବି ଦେଖିବାକୁ ପଡିବ। ଦେଖିଲା ପରେ ମୁଁ ଯେତେବେଳେ ଡିସ୍କ୍ରିମିନେଟ, ତା ଭିତରେ ପ୍ରଭେଦଟାକୁ ଦେଖିପାରୁଥିବି, ସେତେବେଳେ ମୁଁ ଦିବ୍ୟ ଅଦିବ୍ୟ ହେଇଥିଲେ ଅଦିବ୍ୟଙ୍କୁ ରିଜେକ୍ଟ କରିବି, ଦିବ୍ୟ ଇଚ୍ଛାଟାକୁ ପ୍ରଥମେ ଧାରଣ କରିବି, ଚିହ୍ନିବି, ତାପରେ ମାଙ୍କୁ ସମର୍ପଣ କରିବି, ତାପରେ ସେ କାର୍ଯ୍ୟକୁ ଯିବି। ଇଟ୍ ବ୍ରାକେଟରେ ଲେଖା ହେଇଛି true surrender begins when there is the true self offering. ଯଥାର୍ଥ ସମର୍ପଣ ସେତେବେଳେ ଆରମ୍ଭ ହୁଏ, begins when there is the true self offering, ଯେତେବେଳେ ଜଣେ ଯଥାର୍ଥ ଭାବେ ନିଜକୁ ନିବେଦନ ବା ଅର୍ପଣ କରିଥାଏ ତାଙ୍କୁ। ୱାର୍ଡ ଗୁଡ଼ିକ ମାନେ ଆଉ କିଛି ଅର୍ଥ ବୁଝିବାର ଦରକାର ନାହିଁ। ଯଥାର୍ଥ ସମର୍ପଣ ତାକୁ ହିଁ କହିବା ଯେତେବେଳେ ଆମେ ଯଥାର୍ଥ ଭାବେ ନିଜକୁ ତାଙ୍କୁ ଅର୍ପଣ କରିଥିବା। ଖାଲି ଯଥାର୍ଥ ସମର୍ପଣ ହେଇଗଲା, କିନ୍ତୁ ମୋ ଅର୍ପଣରେ ଯଥାର୍ଥ ଟ୍ରୁଟା ଆସିନି, ସତ୍ୟତାଟା ଆସିନି, ତାହେଲେ ସେ ଦିଟା ଏକା ପରି ନୁହେଁ। ଦ ଫ୍ରି ସରେଣ୍ଡର ପୁଣି କହୁଛନ୍ତି ପ୍ରଭୁ ଯେ ମୁକ୍ତ ସମର୍ପଣ ପୁଣି। ମାନେ ଆମେ ଆଜି ପଢିଲା ବେଳେ ସେ ଭାବୁଥିଲି ଯେତେ ଗୋଟେ ଗୋଟେ ୱାର୍ଡରେ ଗୋଟେ ଗୋଟେ 50 ପେଜର କଥା। ଆମେ ମା ବହିରେ ପଢୁଛେ ଅଭିପ୍ସା, ସମର୍ପଣ, ପ୍ରତ୍ୟାଖ୍ୟାନ। ସେ ସମର୍ପଣ ବୋଲି ପ୍ରଭୁ ଏତିକି ଲେଖୁଛନ୍ତି, ଏ ଫ୍ରି ସରେଣ୍ଡର, ମୁକ୍ତ ସମର୍ପଣ ପୁଣି କଣ? ଆମେ କିନ୍ତୁ ଖାଲି ସରେଣ୍ଡର ବୁଝିଛେ। ଗୋଟେ ତ ଏଠି ବୁଝେଇ ଦେଲେଣି ଯେ ସବୁ ସରେଣ୍ଡର ଗୁଡ଼ିକ ସରେଣ୍ଡର ନୁହେଁ, ସବୁ ସରେଣ୍ଡର ଗୁଡ଼ିକ ଯଥାର୍ଥ ସରେଣ୍ଡର ନୁହେଁ। ଏଠି ଆସିଛନ୍ତି ସେ ମୁକ୍ତ ସରେଣ୍ଡରକୁ ବୁଝେଇବେ। The divine can lead, he doesn't drive. ଏଇଠି ଆସିଲେ ସେ ମୁକ୍ତ ସମର୍ପଣର ଅର୍ଥ। ସିଏ ଆମକୁ ନେତୃତ୍ୱ ଦେଇପାରନ୍ତି, କିନ୍ତୁ ସିଏ ପରିଚାଳିତ କରନ୍ତି ନାହିଁ। The divine can lead, he doesn't drive. ସିଏ ଆମ ଗାଡିରେ ବସିକି ଆମକୁ ଚଲେଇକି ନେବେ କହୁନାହାନ୍ତି, ସିଏ ଆଗ ଗାଡିଟା ଚଲେଇବେ, ଆପଣ ପଛ ଗାଡିଟା ଚଲେଇକି ତାଙ୍କ ସାଙ୍ଗେ ଯିବେ, ଏଇଆ ଯାହା ମୁଁ ବୁଝିପାରୁଛି। ସେ ଡ୍ରାଇଭ କରିଦେବେନି, ମୋ କାରରେ ବସି ମୋ କାରଟାକୁ ଭଗବାନ ଚଲେଇବେନି, ସିଏ ତାଙ୍କ ଗାଡିରେ ବସି ଆଗରେ ଚଲେଇବେ, ମତେ ଗାଡିଟା ଚଲେଇବାକୁ ଶିଖିବାକୁ ପଡିବ, ତାଙ୍କୁ ଅନୁସରଣ କରିବାକୁ ପଡିବ, ଏଇଆ ବୋଲି ଯାହା ମୁଁ ବୁଝିପାରୁଛି। ସେ ଲିଡ୍ କରେଇ ନେବେ, ରାସ୍ତା ଦେଖେଇ ଦେବେ, ଆଗରେ ଚାଲି ଯାଇପାରିବେ, ଜମା ଆମକୁ ଜବରଦସ୍ତି ସାଇଡ ସିଟରେ ବସେଇକି ଗାଡ଼ିଟାକୁ ଚଲେଇକି ନେଇଯିବେନି। There is an internal freedom permitted to every mental being called man, every mental being called man, to assent or not to assent to the divine leading. How else can any real spiritual evolution be done? କେତେ ସୁନ୍ଦର କଥାଟି ଏଠି। ଭଗବାନ ନେତୃତ୍ୱ ନେଇପାରନ୍ତି, କିନ୍ତୁ ଆମକୁ ପରିଚାଳିତ କରନ୍ତି ନାହିଁ।
ଏକ ମାନସିକ ସତ୍ତା ମାନେ ଯାହାକୁ ଆମେ ମଣିଷ ବୋଲି କହୁଛେ, ଏକ ଅନ୍ତର୍ଗତ ମୁକ୍ତିଟି ପାଇଁ ତାକୁ ପରମିଶନ ଦିଆଯାଇଛି, ଅନୁମତି ଦିଆଯାଇଛି। Internal freedom permitted to every mental being. ସମସ୍ତ ମାନସିକ ସତ୍ତା ମାନଙ୍କୁ, କଲ୍ଡ ମ୍ୟାନ, ଯୋଉମାନଙ୍କୁ ଆମେ ମଣିଷ ବୋଲି କହୁଛେ, ସେମାନଙ୍କୁ ଏକ ଅନ୍ତର୍ଗତ ସ୍ୱାଧୀନତାର ପରମିଶନ, ଅନୁମତି ସେ ନିଜେ ଦେଇଛନ୍ତି ଭଗବାନ। କଣ ସେ ପରମିଶନଟା? ଅନ୍ତର୍ଗତ ସ୍ୱାଧୀନ ବା ମୁକ୍ତର ପରାମର୍ଶ ବା ଅନୁମତିଟି, ପରମିଶନ ମାନେ ଅନୁମତି, ସିଏ ହିଁ ଦେଇଛନ୍ତି ଯେ କଣ ସେଇଟା ନା ଯେ ସେ ଭଗବାନଙ୍କର ନେତୃତ୍ୱରେ ଉଦ୍ଧାରଣ କରିବ ବା ନାହିଁ। ଲିଡ୍ ସିଏ କରିଦେବେ ନା, ନେତୃତ୍ୱ ନେବେ, ଆଗଟାରେ ଲେଖିଦେଲେ, ନେତୃତ୍ୱ ନେଲେ, କିନ୍ତୁ ଫ୍ରି ୱିଲଟା ଆମ ପାଖରେ ଅଛି, ଯୋଉଟାକୁ ମା ଲେଖିଛନ୍ତି ମା ବହିରେ କି କୋଉଠି ଲେଖା ହେଇଛି, ଯୋଉ ମାନେ ତାକୁ ଯଦି ଜବରଦସ୍ତି କରାଯାଏ ତାହେଲେ ସେଇଟା କିଛି କାର୍ଯ୍ୟ କରିବ ନାହିଁ। ମୋର ମନ ପଡୁନି ଲାଇନଟି ପୁରା, ଯେ ସେ ମୁକ୍ତ ସବୁ ସମୟରେ, ଆମକୁ ସିଏ ବାଧ୍ୟ କରିନାହାନ୍ତି, ନହେଲେ ଆମେ ସେ ଖେଳଣା ସଦୃଶ ହେଇଯିବା ସବୁବେଳେ। ସେ ଫ୍ରି ୱିଲଟା ମଣିଷ ପାଖରେ, ସେଇ ଚଏସଟା ମଣିଷକୁ ସିଏ ନିଜେ ଦେଇଛନ୍ତି, ସିଏ ବି ଆମର ନୁହେଁ। ସେ ଫ୍ରି ୱିଲଟା ବି ତାଙ୍କର ଦବା, ସିଏ ଅନୁମତି ଦେଇଛନ୍ତି, ପରମିଟ କରିଛନ୍ତି, ହଁ ଏଇଟା ଏମିତି ମଣିଷ ଚାହିଁଲେ ଯିବ, ନହେଲେ ନାହିଁ। ନହେଲେ ତ ସିଏ ଗାଡି ବସି ଚଲେଇଥାନ୍ତେ, ସବୁ କିଛି ସିଏ କରିଥାନ୍ତେ। ସେଇଠି ତ ଏଇ ଫ୍ରି will ପାଖରେ ଆମେ ଫସି ଯାଇଛେ। ଆମର ସମସ୍ତ ଦ୍ୱନ୍ଦ୍ୱ ସେଇଠି, ଆମର ସମସ୍ତ ଅସୁବିଧା, ଆମର ସମସ୍ତ ଦୁଃଖ କଷ୍ଟ ଭୋଗ ଯାହା କହିପାରିବା ଏ ଫ୍ରି will ସାଙ୍ଗରେ ଜଡିତ, ମୋର ମୁକ୍ତ ଇଚ୍ଛାଟି ସାଙ୍ଗରେ ମୁଁ ଯିବି ନା ନାହିଁ। How called man to assent or not to assent to the divine leading. ତାଙ୍କ ନେତୃତ୍ୱରେ ଉର୍ଦ୍ଧ୍ୱାରୋହଣ କରିବ କି ନାହିଁ ମନୁଷ୍ୟ, ସେଇଟା ମନୁଷ୍ୟ ପାଇଁ ଏକ ମୁକ୍ତ ଇଚ୍ଛା ଭାବେ ସିଏ ଅନୁମତି ଦେଇଛନ୍ତି। ଆଉ କଣ କରୁଛନ୍ତି? How else can any real spiritual evolution be done? ଯଦି ଏହା ବିନା, ପ୍ରଭୁ ଲେଖୁଛନ୍ତି, ଯଥାର୍ଥରେ ଆଧ୍ୟାତ୍ମିକ ବିବର୍ତ୍ତନଟି କିପରି ଘଟିବ ଯଦି ତାକୁ ଫ୍ରି will ନ ଦିଆଯାଏ? ସେ ଇଚ୍ଛା କରି ଯଦି ନଯାଏ, ତାହେଲେ ଆଧ୍ୟାତ୍ମିକ ବିବର୍ତ୍ତନଟି କିପରି ବା ସଂଗଠିତ ହେବ? All the play in this world is based on a certain relative free will in the individual being. ଏ ବିଶ୍ୱର ସମସ୍ତ ଲୀଳା ବ୍ୟକ୍ତିର, ଏଇଟା ଗୋଟେ ବଢିଆ, ମୁଁ ଯେତିକି ବୁଝିପାରୁଛି, ଆହୁରି କେତେ ଜ୍ଞାନୀ ମାନେ ଥିବେ ଆକୁ କିପରି ବୁଝେଇ ଦେଇପାରନ୍ତି, କିପରି ହେଇପାରେ, ମୁଁ ଆଜି ଭାବୁଥିଲି ସେ ୱାର୍ଡଟି ହଉଛି ରିଲେଟିଭ ଫ୍ରି will. ଖାଲି ଫ୍ରି will ତ ଆମେ ବୁଝିପାରିଲେ, ମୁକ୍ତ ଇଚ୍ଛା, କିଛି ତ ତାକୁ ବୁଝି ହଉଥିଲା। ରିଲେଟିଭ ଫ୍ରି will ସେଟା କିନ୍ତୁ ବହୁତ ଆପେକ୍ଷିକ, ସେ ସମ୍ପୂର୍ଣ୍ଣ ନୁହେଁ, ଫୁଲ ଫ୍ରି will ଏପରି ନାହିଁ, ସେ ରିଲେଟିଭ। କୋଉଟା ନା ଇଣ୍ଡିଭିଜୁଆଲ ବିଙ୍ଗ ପାଖରେ ଯୋଉ ୱିଲଟାକୁ ସେ ଫ୍ରି ବୋଲି କହୁଛନ୍ତି, ଯୋଉ ଇଚ୍ଛାଟିକୁ ସେ ମୁକ୍ତ ଇଚ୍ଛା ବୋଲି ପରମିଟ କରୁଛନ୍ତି ଆମକୁ, ସେଟା ବି କିଛି କେତେକାଂଶରେ ଫ୍ରି, ସମ୍ପୂର୍ଣ୍ଣ ମୁକ୍ତ ନୁହେଁ ସିଏ। କେତେକାଂଶରେ ଏକ ଆପେକ୍ଷିକ ମୁକ୍ତ ଇଚ୍ଛାଟିକୁ ଆଧାର କରି ବିଶ୍ୱଲୀଳା ଘଟୁଛି। ଏପରିକି ସାଧନାରେ ମଧ୍ୟ ଏହି ସର୍ତ୍ତଟି ରୁହେ ଯେ, ପ୍ରଭୁ ଲେଖୁଛନ୍ତି, even in sadhana it remains and his consent is necessary at each step. ସାଧନାରେ ବି ସମସ୍ତ ପଦକ୍ଷେପରେ ତାଙ୍କର ବ୍ୟକ୍ତିଗତ କନସେଣ୍ଟଟି, ମାନେ ଏପରିକି ସାଧନାରେ ମଧ୍ୟ ଏହି ସର୍ତ୍ତଟି ରୁହେ, ବ୍ୟକ୍ତିର ପ୍ରତ୍ୟେକ ପଦକ୍ଷେପରେ ବ୍ୟକ୍ତିର ସହମତ ଆବଶ୍ୟକ। Consent is necessary at each step, even though it is by surrender to the divine that he escapes from ignorance and separateness and ego, it must be at every step a free surrender. ସିଏ ଯିଏ ସମର୍ପଣ ଦ୍ୱାରା ନିଶ୍ଚିତ ଭାବେ ଅଜ୍ଞାନତାରୁ ମୁକ୍ତି। ଆଉ କଣ କଣ ଆମେ ସମର୍ପଣ ଦ୍ୱାରା ପାଇବା ନା and separateness and ego, ଇଗୋରୁ ଅହଂରୁ ମୁକ୍ତି, ପୃଥକ ବୋଧ। ଯୋଉ ପୃଥକ ବୋଧ ମାନେ କଣ? ମୁଁ ଅଲଗା, ସେ ମଣିଷ ଅଲଗା, ସେ ଜିନିଷ ଅଲଗା, ଭଗବାନ ଅଲଗା। ମୁଁ ଜଣେ ଆଗେ ନିଜେ ମୁଁ ଗୋଟେ ଅଲଗା ପୁରା, ଆଉ ସବୁ ମନୁଷ୍ୟ ମୋଠୁ ଅଲଗା, ଭଗବାନ ବି ମୋଠୁ ଅଲଗା, ବିଶ୍ୱରେ ସବୁ କିଛି ଜିନିଷ ପତ୍ର ସବୁ ମୋଠୁ ଅଲଗା। କିନ୍ତୁ ସେଇ ୱାନନେସ୍ ସେ କହୁଛନ୍ତି, ସବୁ ଭିତରେ ତାଙ୍କୁ ଦେଖିବା। କିନ୍ତୁ ସେଇ ଯୋଉ ଇଗ୍ନୋରାନ୍ସ, ସେଇ ଯୋଉ ଅଜ୍ଞାନତା ଯେ ମୁଁ ଅଲଗା ସମସ୍ତଙ୍କ ଠାରୁ, ସେଇଟା ଆଉ ସେଇ ଯୋଉ ଅହଂଟି, ସେ ସବୁ ମୁକ୍ତି ମିଳିବ କୋଉଥିରେ ନା ସମର୍ପଣ ଦ୍ଵାରା। କିନ୍ତୁ ସେଇ ସମର୍ପଣଟି ପୁଣି ବାଧ୍ୟ କରି ଦିଆଯିବ ନାହିଁ। ସେ ଫ୍ରି ସରେଣ୍ଡର, ସେ ମୁକ୍ତ ସମର୍ପଣଟି ସେଠି ରହିବ। ମୁଁ ଇଚ୍ଛା କଲେ ସମର୍ପିତ ହେବି, ଇଚ୍ଛା କରିକି ମୋର ପ୍ରତି ପଦକ୍ଷେପରେ, ପୁଣି ଗୋଟେ ଅଧେ ଜିନିଷରେ ନୁହେଁ ବା ଦିନେ ସମର୍ପଣ କଲେ ହବନି, ପ୍ରତି ପଦକ୍ଷେପରେ ଆମେ ମୁକ୍ତ, ଯୋଉଟା ଆମ ପାଇଁ ଏତେ ବଡ ଅସୁବିଧା ହେଇକି ଠିଆ ହେଇଛି। ପ୍ରତି ପଦକ୍ଷେପରେ ମନ ପଡୁ ପ୍ରଥମେ ମୋର ଯେ କ୍ଷଣ କ୍ଷଣିକରେ ମୁଁ ତାଙ୍କୁ ସରେଣ୍ଡର କରିବି। ଆମେ ତ ସକାଳୁ ସରେଣ୍ଡର କଲେ ରାତିରେ ଶୋଇଲା ବେଳକୁ କହୁଛେ ମା ସକାଳୁ କରିଥିଲି। ପ୍ରତି ପଦକ୍ଷେପରେ ସେ ମୁକ୍ତ। ସେଇଥିପାଇଁ ଯେତେବେଳେ ବିପତ୍ତି ପଶି ଆସୁଛି, ଇଭିନ୍ କୋଉଠି କୋଉଠି ଶୁଣିଛି କିମ୍ବା ପଢିଛି ଯେ ସାଧକ ମାନେ ବି, କିଏ ଜଣେ ସାଧକ ଷ୍ଟେପରେ ଚଢିକି ଯାଉଥିଲେ, ଗୋଡ ମୋଡି ହେଇଗଲା। ମାଙ୍କୁ ଯେତେବେଳେ ସେ ପଚାରିଲେ, ସିଏ କହିଲେ ସେଇ ସମୟରେ ତୁ ମତେ ଭୁଲି ଯାଇଥିଲୁ। ମାନେ କେତେ କେତେ ମନେ ରଖିବା ଏଇ ଇଚ୍ ଷ୍ଟେପ୍, ଗୋଟେ ପାଦ ଉଠେଇ ଆର ପାଦ ପକେଇଲା ବେଳକୁ ମା ମନ ଥିବେ, ତାହେଲେ ଆଉ ଗୋଡଟା ମୋଡି ହବନି। ସଚେତନର କୋଉ ହାଇଟ୍ ସିଏ। It must be at every step free surrender. ଏଇ ବିଶ୍ୱଲୀଳାଟି ସଂଗଠିତ ହଉଛି ଏଇ ପ୍ରକାର। ତାର ଗୋଟେ ମୁଁ କାଢିଛି ଟିକେ ଯାହା ବୁଝିବାର ଚେଷ୍ଟାରେ, ସେଇ ଯୋଉ ରିଲେଟିଭ ତା ୱାର୍ଡଟି ଲେଖିଲେ, all the play in this world is based on a certain relative free will. ଏଇ ସର୍ଟନ ରିଲେଟିଭ ଫ୍ରି ୱିଲ୍କୁ ମାନେ ଆପେକ୍ଷିକ ବା କେତେକାଂଶରେ ମୁକ୍ତ ଇଚ୍ଛାଟି, କେତେକାଂଶରେ ଆପେକ୍ଷିକ ମୁକ୍ତ ଇଚ୍ଛା। ମୁଁ ଯେତିକି ଓଡ଼ିଆ କରିବାକୁ ଚେଷ୍ଟା କରିପାରିଲି, ତାର ଗୋଟେ ପଢି ପ୍ରଭୁଙ୍କୁ ଆଉ ଗୋଟେ ଖୋଜିବାରେ ପାଇଲି, the only free will in the world is the one divine will. କାରଣ ସେଇଟା କାହିଁକି ଆପେକ୍ଷିକ, ରିଲେଟିଭ କାହିଁକି? ଏ ପୁରା ଯୋଉ ମୁକ୍ତ ଇଚ୍ଛାଟା ତାଙ୍କର ଅଛି, ଏ ବ୍ୟକ୍ତିର ଯେମିତି ଆମେ ସବୁ କଥାରେ ତାଙ୍କର ଏକବାର ଛୋଟିଆ ଅଂଶଟାକୁ ଧରିନେ କି, ସେ ପରମାତ୍ମା, ତାପରେ ଆତ୍ମା, ଆମେ ଆସିକି ଚୈତ୍ୟ ସତ୍ତା ପର୍ଯ୍ୟନ୍ତ ପହଞ୍ଚି ଯାଇଛେ। ସେ ଫ୍ରି ୱିଲ୍ଟା ବି କେବଳ ତାଙ୍କ ପାଖରେ ସମ୍ପୂର୍ଣ୍ଣ free. The only free will in the world is the one divine will. ଭଗବାନଙ୍କର ଇଚ୍ଛାଟି ହଉଛି ସମ୍ପୂର୍ଣ୍ଣ ମୁକ୍ତ, of which nature is the executrix for. କିନ୍ତୁ କେମିତି କାର୍ଯ୍ୟକାରୀ ହେଇଛି? ସେ ଯେତେବେଳେ ବିଶ୍ୱଗତକୁ ଆସିଯାଇଛନ୍ତି, ବିଶ୍ୱାତୀତ ଭଗବାନଙ୍କ ପାଖରେ ସେଇ ଯୋଉ ସଂକଳ୍ପ ଶକ୍ତିଟି ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥାରେ ଅଛି। ବିଶ୍ୱରେ ଯେତେବେଳେ ପ୍ରକୃତି ଯାକୁ କାର୍ଯ୍ୟକାରୀ କରୁଛନ୍ତି ସେ ମୁକ୍ତ ଇଚ୍ଛାକୁ, for she is the master and creator of all other wills. ସିଏ ହେଉଛନ୍ତି ସ୍ରଷ୍ଟା। କଣ ଆଉ ସବୁ କିଛି ଇଚ୍ଛା ବା ଏଇଠି ୱିଲ୍ଟା ଛୋଟିଆ ହେଇଗଲେଣି, ଡବ୍ଲୁ ଫାଷ୍ଟଟା ଲେଖିଲେ କ୍ୟାପିଟାଲ ଡବ୍ଲୁରେ। ଭଗବାନ ଯେତେବେଳେ ସେଇ ସଚିଦାନନ୍ଦ ବ୍ରହ୍ମଙ୍କର ଯୋଉ ଇଚ୍ଛାଟି ବା ସଂକଳ୍ପ ଶକ୍ତି, ସେଟା ଆଉ ଇଚ୍ଛା ନୁହେଁ, ଡବ୍ଲୁ ବଡ, ସିଏ ସେତେବେଳେ ତାଙ୍କରି ସେଇ ବଡ ଡବ୍ଲୁ ହଉଛନ୍ତି ମୁକ୍ତ। ସିଏ ଆଗେ ପ୍ରକୃତିରେ କାର୍ଯ୍ୟ କଲା ବେଳକୁ ସେ ଲେଖିଲେଣି, for she is the master and creator of all other wills, ଛୋଟିଆ ହେଇଗଲାଣି ଡବ୍ଲୁ। ପ୍ରକୃତିକୁ ଆସିଲା ବେଳକୁ ବି ସେ ସଂକଳ୍ପ ଶକ୍ତି ଆଉ ସେତେ ମୁକ୍ତ ହେଇକି ନାହାନ୍ତି। ପୁଣି ଆମ ଇଣ୍ଡିଭିଜୁଆଲ ପ୍ରକୃତି ଭିତରକୁ ଯେତେବେଳେ ସେ ଆସିଛନ୍ତି, human free will can be real in a sense, but like all things that belong to the modes of nature, ସେ ପ୍ରକୃତି ଭିତରେ ଦେଇ ଯେତେବେଳେ ସେ ପଳେଇ ଆସିଲେଣି, ତାଙ୍କ ମୁକ୍ତ ଇଚ୍ଛାଟି ବି ପ୍ରକୃତି ଭିତରେ ଯେତେବେଳେ ଦେଇକି ବିଶ୍ୱ ପ୍ରକୃତି ହେଇକି ବ୍ୟକ୍ତି ପ୍ରକୃତି ଭିତରକୁ ଆସିଛି, it is only relatively real. ସେ ଯେମିତି ଆମର ସବୁ କିଛି ଆଉ ପୁରା ସମ୍ପୂର୍ଣ୍ଣ ହେଇକି ନାହିଁ, ସେ ଇଚ୍ଛା ଶକ୍ତିଟି ବି ସେତିକି ସମ୍ପୂର୍ଣ୍ଣ ବା ସେତିକି ମୁକ୍ତ ବା ସେତିକି ପୂର୍ଣ୍ଣ। ସେଇଟାକୁ ବ୍ୟକ୍ତିଗତ, ଆମ ବ୍ୟକ୍ତିଗତର ସବୁ ଯେମିତି ଗୋଟେ ସୀମା ଅଛି ସବୁ କଥାର, ଆମ ମୁକ୍ତ ଇଚ୍ଛାଟା ବି ଗୋଟେ ସୀମା, ଗୋଟେ ପରିସର ଭିତରେ ଅଛି, ତା ବାହାରେ ସେ ୱିଲଟା ତାଙ୍କର। ସେଥିପାଇଁ ମୁଁ ଆକୁ ପଢିଲା ବେଳେ ଯାହା ଭାବୁଥିଲି, ସେଥିପାଇଁ ଆମେ ଗୋଟେ କଥାକୁ ଯେତେବେଳେ ଯାଉଛେ, ଗୋଟେ କର୍ମକୁ ଯାଉଛେ, ଗୋଟେ ଇଚ୍ଛାଟି ବି ଆସୁଛି, କାହିଁକି ଆମେ ବହୁତ ଜାଗାରେ ଫେଲ ହେଇଯାଉଛେ? କଣ ପାଇଁ ଆମେ ଗୋଟେ ଇଚ୍ଛା କରିକି ନାସା ଗୋଟେ ଜିନିଷ ପଠାଇଛେ, ସେ ତ ଆସୁଛି, କାହିଁକି ସଟଲଟା ଆଉ ଭିତରକୁ ପଶି ପାରିଲାନି, ଯୋଉଥିରେ କଳ୍ପନା ଚାୱଲା ଥିଲେ, କାହିଁକି କ୍ରାସ୍ କରିଦେଲା? ସବୁ ତ ମଣିଷ ଯେତେବେଳେ ପରଫେକ୍ଟ ପରଫେକ୍ଟ କରିକି ଗୋଟେ କାମଟା ବି କରିଦଉଛି ବି, ତାପରେ ବି କାହିଁକି ଫେଲିଓର ଆସିଯାଉଛି? କେତେବେଳେ କେତେବେଳେ ସେ କାର୍ଯ୍ୟଟି ଏତେ ପରଫେକ୍ଟ ନ ହେଇଥିବା ସତ୍ତ୍ୱେ କାହିଁକି କ୍ଲିକ୍ କରିଯାଉଛି?
କେତେବେଳେ ଆମେ ସେ କାମଟାକୁ ଏତେ ପରଫେକ୍ଟ କରିନେ ଯୋଉଟା ଆମ ପାଇଁ ମିରାକଲ ହଉଛି, ଯୋଉଥିରେ ଆମେ ଖୁସି ହଉଛେ ଯେ ସକ୍ସେସ୍, ମାନେ ଯୋଉ ମିନିଂରେ ବି ବୁଝୁ, କାହିଁ ହଉଛି? ତା ମାନେ ମୋ ଇଚ୍ଛା ବାହାରେ ଆଉ ଇଚ୍ଛା ଶକ୍ତି ବି କାର୍ଯ୍ୟ କରୁଛି। ମୁଁ ଯେପରି ଚାହୁଁଛି ସବୁ କିଛି ସେପରି ଘଟି ଯାଉନାହିଁ। ତ ସମୟ ହେଇଯାଇଛି, ନେକ୍ସଟ ଆହୁରି ବଡ ଅଛି। ମାଙ୍କ କୃପାରୁ ଏସବୁ ଆଉ ଗୋଟେ ଅଛି, ଏଇ ଫ୍ରି ୱିଲ୍ର ଆଉ ଗୋଟେ ଅଛି, ପଢିଦେବା। Each person has his own freedom of choice up to a certain point. ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଜଣେ ଏଇ ବ୍ୟକ୍ତିଗତ ଇଚ୍ଛାଟି ମୁକ୍ତ ଇଚ୍ଛା ହିଁ ରହିବ। ତାର ଗୋଟେ ସୀମା ଅଛି। ସେ ଅନଲିମିଟେଡ ବା କୋଉଥିରେ ତ ଆମେ ସେଇଟା ନାହୁଁ। ସେଥିପାଇଁ ଆମ ମୁକ୍ତ ଇଚ୍ଛାଟି ବି ମୁକ୍ତ କୁହାଗଲେ ମଧ୍ୟ ତାର ଗୋଟେ ସୀମା ରହୁଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ମୁକ୍ତ ପସନ୍ଦର ଏକ ନିର୍ଦ୍ଦିଷ୍ଟ ସୀମା ରହିଛି। ଫ୍ରିଡମ ଅଫ ଚଏସ୍, ପସନ୍ଦ, ଏଠି ଇଚ୍ଛା ନୁହେଁ, ଏଠି ଚଏସ୍। ମୁଁ କଣ ବାଛିବି, ଦିଟା ଜିନିଷ ସବୁବେଳେ ଆସୁଥିବ। ମୁଁ କଣ ବାଛୁଥିବି ତା ପାଇଁ ଗୋଟେ ରହିଛି ମୋ ପାଖରେ ସେଇ ଫ୍ରି will, ମୁକ୍ତ ପସନ୍ଦଟି, ଯାହାକୁ ବି ମୁଁ ବାଛିପାରେ ଦୁଇଟିରୁ ଚାରିଟିରୁ। ବାଛିଲା ପରେ କଣ ହବ? Unless it makes the full surrender. ଯେତେବେଳେ ପର୍ଯ୍ୟନ୍ତ ସେ ସମର୍ପଣଟିକୁ ପୂର୍ଣ୍ଣ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ଏ ସୀମାଟା ରହିବ। And as he uses the freedom has to take the spiritual or other consequences, the help can only be offered, not imposed. ଏଠି କଣ ପୁଣି ଆହୁରି ହେଇଛି? ଯେହେତୁ ସେ ଏହି ସ୍ୱାଧୀନତାକୁ ବ୍ୟବହାର କରେ, ସେ ଆଧ୍ୟାତ୍ମିକତାକୁ ଗ୍ରହଣ କରିବ ନା ଅନ୍ୟ କିଛିକୁ ବି ଗ୍ରହଣ କରିବ, ସେଟା ତାରି ଉପରେ ନିର୍ଭର କରେ, ମାନେ ମନୁଷ୍ୟ ଉପରେ। ଆଉ ଯେତେବେଳେ ସେ ନିର୍ଭର କଲା ଯେ କଣ ବାଛିବ, ଆଧ୍ୟାତ୍ମିକତାଟା ବାଛିବି ନା ନାହିଁ, ସେଠି ବି ସେ ଚଏସ୍ ଫ୍ରି ଅଛି। ଆମେ ବି ତ ସେଟା ବୁଝିବାରେ ଆମର ବି ଅସୁବିଧା ନାହିଁ। ସହାୟତାଟି ତାଙ୍କୁ ଦିଆଯିବ, କିନ୍ତୁ ତା ଉପରେ ଲଦି ଦିଆଯିବ ନାହିଁ। ତାମାନେ ଯେତେବେଳେ ମୁଁ ଚଏସ୍ କରିବି ସ୍ପିରିଚୁଆଲ ଲାଇଫକୁ ବା ଯାହା ତା ତଳକୁ ବି ପଳେଇବା, ଗୋଟେ ହାୟର ଲାଇଫକୁ ବି ମୁଁ ଆଗେ ଆସ୍ପାୟାର କରିବି, ସେ ଫ୍ରି will ଭିତରେ ଯାଇକି ଚାହିଁବି ନା ନାହିଁ, ନିମ୍ନ ପ୍ରକୃତିରେ ରହିବାକୁ ଚାହିଁବି ନା ନାହିଁ, ସେ ଚାହିଁବି ନା ନାହିଁରେ ଯେତେବେଳେ ମୁଁ ନିମ୍ନରୁ ହାୟରକୁ ଆଗେ ଚାହିଁବି, ସେଇ ଯୋଉ ଛୋଟିଆ ଫ୍ରି ୱିଲଟା, ମୋର ମୁକ୍ତ ଇଚ୍ଛାଟା, ତାପରେ ସେ ସେତିକି ହେଲ୍ପ ଆସିବ ତାଙ୍କ ଆଡୁ। ଆମେ ଯାହାକୁ ଚାହିଁଲେ ତା ପାଇଁ କଣ ସହାୟତା କରାଯିବ ସେ ଦେବେ। ପ୍ରଥମେ ତମକୁ ଅନେଇଛନ୍ତି, ତମେ କଣ କରୁଛ, ତାପରେ ସେ ହେଲ୍ପ କରିବେ। ସେ ହେଲ୍ପଟାକୁ ମୋଟେ ତାଙ୍କ ସହାୟତାଟିକୁ ସେ କେବେ ହେଲେ ଲଦି ଦେବେ ନାହିଁ। ସେ ହେଲ୍ପ ବି ଦେବେ ଆମେ ଚାହିଁଲା ପରେ, ତାକୁ ବି ଆମେ ନବା କି ନାହିଁ ସିଏ ବି ଆମ ଫ୍ରି will ଉପରେ ଡିପେଣ୍ଡ କରିବ। ମୁଁ ତାଙ୍କ ସହାୟତାରେ ଯିବି ନା ମୋ ନିଜ ସେଇ ଆର ପଟଟା ଅଛି ମୋ ପାଇଁ, ମୁଁ ମୋର ତା ଭିତରେ ବି ଯାଇପାରିବି, ଇଗୋ ଯାହାକୁ ସେ କହୁଛନ୍ତି। ଆଉ କଣ କହିଲେ ନା, the silence, absence of frankness, frank confession means a desire in the vital to go its own way. ନୀରବତା ରହିବା କିମ୍ବା ନିଜକୁ ମୁକ୍ତ ଭାବେ ପ୍ରକାଶ କରିବା, ଏଇ ଦୁଇଟି ଭିତରେ ବି ଆମେ କାହାକୁ ଗ୍ରହଣ କରିବା, ତାକୁ ବି ଆମର ପ୍ରାଣ ବାଛି ପାରିବ। ଫ୍ରି, ସେଠି ବି ଫ୍ରି will ପ୍ରାଣ ପାଇଁ। ମୁଁ କାହାକୁ କଣ ବାଛିବି, ସାଇଲେନ୍ସକୁ ନା ଫ୍ରାଙ୍କ କନଫେସନ, ଯାହାକୁ ଆମେ ମୁକ୍ତ ବୋଲି କହୁଛେ, ମୁକ୍ତ ବ୍ୟକ୍ତ ମାନେ ମୁକ୍ତ ଭାବେ ନିଜକୁ ପ୍ରକାଶ କରିବା, ଯାହା ବି କରିବା ସେ ଦିଟା ଭିତରୁ ମୋ ପ୍ରାଣ ଯାହାକୁ ବି ବାଛି ପାରିବ। ତାପରେ ପୁଣି କଣ କରିବେ? Means a desire in the vital to go its own way. ସେଇଟା ମାଧ୍ୟମ ହବ କଣ ନା ମୋ ଭାଇଟାଲଟା, ମୋ ପ୍ରାଣଟା ଯୋଉ ରାସ୍ତାରେ ଯାଇପାରେ, ମୁଁ ସାଇଲେନ୍ସକୁ ଯାଇପାରେ, ମୁଁ ଗପସପକୁ ଯାଇପାରେ, କିଛି ଫ୍ରି will. ଯଦି ମୁଁ ଯେତେବେଳେ ସାଇଲେନ୍ସକୁ ବାଛିବି, ସିଏ ସହାୟତା କରିବେ କେମିତି ସାଇଲେଣ୍ଟ ରୁହାଯାଏ, କଣ ସାଇଲେଣ୍ଟର ମାନେ, ତାପରେ ଧୀରେ ଧୀରେ ତାଙ୍କ ସହାୟତା ଆସିବ। When there is no longer concealment, when there is the physical self opening to the divine, then the divine can intervene. ଆମେ କହୁଛେ ମା ସବୁବେଳେ ଆମ ଭିତରେ କାର୍ଯ୍ୟ କରୁଛନ୍ତି। ସିଏ ଲେଖୁଛନ୍ତି କଣ ନା, ଯେତେବେଳେ ଆଉ କିଛି ତୁମ ଭିତରେ ଗୋପନୀୟ ହୋଇ ନ ରହିବ, ଭୌତିକ ସତ୍ତାଟି ବା ଶାରୀର ସତ୍ତାଟି ପର୍ଯ୍ୟନ୍ତ ଯେତେବେଳେ ଭଗବାନଙ୍କ ପ୍ରତି ନିଜକୁ ଖୋଲି ଧରି ପାରିବ, ସେତେବେଳେ ହିଁ ଭଗବାନ ହସ୍ତକ୍ଷେପ କରିବେ। କାରଣ ସେଠି ବି ଆମେ ଫ୍ରି ପରା, ବାଧ୍ୟ କରିବେନି। ମାଙ୍କ ଅଶେଷ କୃପାରୁ ଆମ ସମସ୍ତଙ୍କର କେମିତି ମୁକ୍ତ ଇଚ୍ଛାଟି ଅଧିକରୁ ଅଧିକ ମାଙ୍କ ଇଚ୍ଛା ସାଙ୍ଗରେ ସଂଲଗ୍ନ ହେଉ, ତାଙ୍କରି ନେତୃତ୍ୱରେ ଆମେ ଏଇ ରାସ୍ତାଟି ଚାଲିପାରୁ।
ଏଇ ପ୍ରାର୍ଥନା ସହିତ ଆଜିର ପାଠଚକ୍ର ମାଙ୍କ ପାଦ ପଦ୍ମରେ ନିବେଦିତ। ସମସ୍ତଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍।